ହେଲା, ସବୁ ବିଗାଡ଼ି ଦେଲା। ସୀତା ଚୋରି ସ୍ୱର ଧରିଲା ବେଳକୁ ଆସି ଷଣ୍ଢ ପୁରେଇ ଦେଲା। ଆଉ
ତ ସୀତା ଚୋରି ସ୍ୱରଟା ସେତିକି ଥାଉ, ସେଣେ ପଛେ ତୋ ସୀତାକୁ ଚୋରି କରିବାକୁ ରାବଣ ମାୟାବୀ ମାରିଚ ପଠେଇ ସାରିଲାଣି, ତୁ ଏଠି ବସି ବଇଁଶୀ ଫୁଙ୍କୁତା। ଜାଣିଛୁ କାହ୍ନୁ ଭାଇ, ଚନ୍ଦ୍ର ନା ମୀରାକୁ ସହରକୁ ନେଇଯିବ କହୁଛି। ସେଠି କୁଆଡେ ମୀରା ଚାକିରି କରିବ ଆଉ ଗୋଟେ ବଡ ଲୋକର ପୁଅକୁ ଦେଖିକି ବାହା ହବ।
ଆଲୋ, ସେ ଷଣ୍ଢିକୁ ପୁଣି କିଏ ବାହା ହବ ଲୋ?
ତୋ ମୁଣ୍ଡ ଗଣ୍ଡିଟା ହବ। ଆଲୋ ଏ କାହ୍ନୁ ଭାଇ, ମୀରା ତତେ ଭଲ ପାଏ, ତତେ ନେଇ ସେ କେତେ ସ୍ୱପ୍ନ ଦେଖେ। ତତେ ଯଦି ନ ପାଇବ ସେ ନଈକୁ ପୋଖରୀ ଡେଇଁ ଆତ୍ମହତ୍ୟା କରିଦବ। ଆଲୋ ଏ କାହ୍ନୁ ଭାଇ, ମତେ ମାରିଦେଲେ ତୁ ତ ମନକୁ ବୁଝେଇ ପାରିବୁ ତ? ମୀରା ଯଦି କନ୍ୟା ହେଇକି ଆଉ କାହା ପାଇଁ ବେଦୀରେ ବସେ, ତୋର ଏ ଛାତିଟା ଫାଟିଯିବନି?
ନାଇଁ।
ମୀରା ଯଦି ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ, ତୁ ସହିପାରିବୁ ତ?
ନାଇଁ ଲୋ ଲଭଲି, ନାଇଁ। ତା ମରିବା କଥା ଶୁଣିଲେ ବଂଶୀଟା ପରା ବେସୁରା ହୋଇଯିବ, ଆଉ କାହ୍ନୁର ଆଖି ଦୁଇଟା ସୁରକ୍ଷା ନଈ ପରି ବହିଯିବ।
କାହ୍ନୁ ଭାଇ,
ମୀରା,
ମୀରା ମୀରା ମୀରା, ତୋ ବିନା କାହ୍ନୁ। ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋ ବିନା ଜୀବନ କରିବ ପ୍ରକାଶ, ତୋ ପ୍ରେମରେ
ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ସିଆଡ଼େ ଦେଖୁଛି।
ଚାଲ, ଆମେ ଏ ଗାଁ ଛାଡ଼ି ପଳେଇବା।
ଯାଇପାରିବିନି ଲୋ ମୀରା, ମୋ ଗୋଡରେ ପା ବେଡି ପଡିଛି। ସାନ୍ତେ ପା ମୋ ହାଡ଼ ମାଂସ ସବୁ କିଣି ନେଇ ଯାଇଛନ୍ତି।
କାହ୍ନୁ,
ଚାଲୋ ମୀରା, ତୁ ସୁଖର ସଂସାର କର, ତୁ ଚାଲି ଯା।
ତତେ ଛାଡ଼ି ମୁଁ କୁଆଡ଼େ ଯିବି? କାହ୍ନୁ ପାଖରେ ପରା ଏ ମୀରାର ମନଟା ବନ୍ଧା ପଡ଼ିଛି।
ନାଇଁ ଲୋ ମୀରା, ମୁଁ ପରା ଗରିବଟା, ଚାକରଟା।
ଏ ମୀରା ପରା ତୋ ପାଦ ତଳର ଚାକରାଣୀ। ତୁ କହିଲୁ, ତୁ କଣ ମତେ ଛାଡ଼ି ରହିପାରିବୁ?
ନାଇଁ ଲୋ ମୀରା, ସାରା ଜୀବନ ତୋ କଥା ମନେ ପକେଇ ମୁଁ କାଟିଦେବି, ଆଉ ଭଗବାନଙ୍କ ପାଖରେ ଦି ଟୋପା ଲୁହ ଢାଳି ତୋର ଶୁଭ ମନାସିବି।
କାହ୍ନୁ,
ମୀରା, ଗଲା ବେଳେ ବଂଶୀଟାକୁ ସାଙ୍ଗରେ ନେଇଯିବୁ ଲୋ, ଆଉ ଯୋଉଦିନ ଏ କାହ୍ନୁର ମରିବା ଖବର ପାଇବୁ ସେଇଦିନ ଆସି ମୋ ଜୁଇରେ ଫିଙ୍ଗି ଦବୁ, ଆଉ ଭଗବାନଙ୍କ ପାଖରେ ଦି ଟୋପା ଲୁହ ଢାଳି ଦବୁ।
କାହ୍ନୁ,
ମୀରା, ତୋତେ ମୋ ରାଣ ଲୋ, ଆଉ ଏ ବଂଶୀର ରାଣ।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋତେ ଲାଗି
ମୀରା, ତତେ ମୁଁ ଗାଁ ସାରା ଖୋଜୁଛି, ହେଲେ ତୁ ଆସି ଏ ଚାକର ଟୋକା ସାଙ୍ଗରେ ନାଚ କରୁଛୁ। ଆବେ ଚାଲ ଚାଲ ମୋ ସାଙ୍ଗରେ।
ନା, ମୁଁ କୁଆଡ଼େ ଯିବିନି।
ଆବେ ବେଶୀ ନଖରାମି ଦେଖେଇବୁ ତ ତୋ ତଣ୍ଟି ଚିପି ନଈରେ ଫିଙ୍ଗି ଦେବି।
ତୋ ଯାହା କରିବାର ଅଛି କରିଯା, ହେଲେ ମୁଁ ତୋ ସାଙ୍ଗରେ କୁଆଡ଼େ ଯିବିନି।
ଆଉ କଣ ଏ ଚାକରଟାକୁ ବାହାଇ ଏଠି ରହିବୁ?
ହଁ, ମୁଁ ତାକୁ ବାହାବି ଆଉ ତାରି ପାଖରେ ରହିବି।
ମୀରା, କଣ କହିଲୁ? ଏ ଚାକରକୁ ବାହା ହବୁ, ତା ପାଖରେ ରହିବୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ହାରାମଜାଦି, ତୋର ଆଜି ନିସ୍ତାର ନାହିଁ।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋତେ ଲାଗି ଯାଉ ମୋ ପ୍ରେମ ଆୟୁଷ, ଯୁଗେ ଯୁଗେ ତୋ ପ୍ରେମରେ ବନ୍ଧା।
କାହ୍ନୁ, ତୋର କିଛି ହେଇନି ତ?
ନାଇଁ ଲୋ ମୀରା, ନାଇଁ, ମୋର କିଛି ହେଇନି। ତୁ ତୋ ଭାଇ ସାଙ୍ଗରେ ସହରକୁ ଚାଲି ଚାଲୋ।
ନାଇଁ କାହ୍ନୁ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ଆଲୋ, ତୁ ବୁଝୁନୁ କାହିଁକି? ତୋ ମୋ ଭିତରେ ଅନେକ ବ୍ୟବଧାନ, ଅନେକ ଫରକ। ତୁ ମତେ ଭଲ ପାଇ ଭୁଲ କରିଛୁ ଲୋ ମୀରା। ତୁ ତୋ ଭାଇ ସାଙ୍ଗରେ ସହରକୁ ଚାଲି ଚାଲୋ, ଆଲୋ ଚାଲି ଯା।
Mira Mira Mira
ଠକ, ଏଠି ସମସ୍ତେ ଠକ, ସମସ୍ତେ ସ୍ୱାର୍ଥପର। ଏଠି ବାପା ମା ଭାଇ ଭଉଣୀ କେହି ନୁହନ୍ତି କାହାର। ସମସ୍ତେ ନିଜେ ନିଜେ ଗୋଟେ ମତଲବୀ। ନିଜ ସ୍ୱାର୍ଥ ପାଇଁ ଆତ୍ମୀୟ ତଣ୍ଟିରେ ଛୁରୀ ମାରିବାକୁ କେହି ପଛାନ୍ତିନି।
ସାନ୍ତେ, ସାନ୍ତେ,
ସାତେ ସାତେ ଡାକ ଶୁଣିବା ଅଭ୍ୟାସ ମୋର କେବେଠୁ ସରିଯାଇ। ରେ ପୁଅ, ତମେ କିଏ? କୁଆଡେ ଆସିଛ?
ସାନ୍ତେ, ଚନ୍ଦ୍ରବାବୁ ନା ମୀରାକୁ ଜୋର କରି ସହରକୁ ନେଇଗଲେ।
ନେଇଗଲେ? ମହାପ୍ରତାପୀ କଂସ ଦେବକୀକୁ ଶାଶୁ ଘର ଦେଇ ଶାଶୁ ଘରକୁ ଛାଡ଼ିବ ନା ନିବୃତ୍ତ ଅନ୍ଧକାର ଘରକୁ? ହେଲେ ପୁଅ, ତମକୁ ତ ମୁଁ ଆଗରୁ କେବେ ଦେଖିନି। ତମର କୋଉ ଗାଁ? କିଏ ତମେ?
ସାନ୍ତେ, ସାନ୍ତେ, ମୋ ନାଁ କାହ୍ନୁ, ଆଉ ଆମ ଗାଁ ମାଳତୀପୁର, ଆଉ ମୁଁ ନାନା ସାଆନ୍ତଙ୍କ ଚାକର।
ବେଇମାନ, ବିଶ୍ୱାସଘାତକ, ବାହାର ଯା ଏଠୁ, ବାହାର ଯା। ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ନାଇଁ ସାନ୍ତେ,
ଆରେ ଦିନେ ସେ ନାନା ବସୁନ୍ଧରାଙ୍କ ଲୋକମାନଙ୍କର ପାଦ ଏଇ ଘରେ ପଡିଥିଲା, ଆଉ ସେଇ ଦିନଠାରୁ ଏ ଘରଟା ମଶାଣି ପାଲଟି ଯାଏ। ତୁ ଆଜି ପୁଣି ଆସିଛୁ, କୁଆଡେ ଆସିଛୁ? ଆଉ ମୋ ଝିଅ ମୀରା ସହିତ ତୋର ସମ୍ପର୍କ କଣ?
ସାନ୍ତେ, ମୁଁ ମୀରାକୁ ଭଲ ପାଏ।
ବେଇମାନ, ବିଶ୍ୱାସଘାତକ, ସାମାନ୍ୟ ଚାକର ହେଇ ଆଦିତ୍ୟ ରାୟର ଝିଅକୁ ଭଲ ପାଇବୁ? ବାହାର ଯା ଏଠୁ, ବାହାର ଯା କହୁଛି।
ନାଇଁ ସାନ୍ତେ, ନାଇଁ, ଆମେ ପରା ଚାକର ଲୋକ, ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଆମେ କଣ କେବେ ମାଲିକର ଝିଅକୁ ବାହା ହେବାର ସ୍ୱପ୍ନ ଦେଖିପାରିବୁ? ସାନ୍ତେ, ମୁଁ ମୀରାକୁ ଭଲ ପାଏ ସତ, ହେଲେ ପାପ ନଜରରେ ନୁହଁ। ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ବେଇମାନ ନୁହଁ।
ତୁ ଆଜି ଆଦିତ୍ୟ ରାୟର ଦରଜି କଥାକୁ ବୁଝି ପାରିଛୁ।
ସାନ୍ତେ,
ଆରେ କାନୁଆ, ଝଡ଼ଟେ ଆସିଲା, ଆଉ କେଇଟା ମୁହୂର୍ତ୍ତରେ ମୋ କାଠି କୁଟା ଗଡ଼ା ବାଇଆ ବସାଟାକୁ କୁଆଡ଼େ ଉଡ଼େଇ ନେଇ।
ନାଇଁ ସାନ୍ତେ, ନାଇଁ, ଆପଣ କାନ୍ଦନ୍ତୁନି। ଖଣ୍ଡା ତଲୁଆରରେ ଖେଳୁଥିବା ମଣିଷଟା ଆଜି ପ୍ରଥମ ଥର ପାଇଁ ମୁଁ କାନ୍ଦିବାର ଦେଖୁଛି। ସାନ୍ତେ, ଏ ସୁରେଖା ନଈଟା ପରା ଆମର ସବୁ ସ୍ୱପ୍ନକୁ ଛଡେଇ ନେଇ।
କାଲୁ,
ସାନ୍ତେ, ମୁଁ ଆସୁଛି ସାନ୍ତେ। ଆମ ସପନ ସବୁ ସପନରେ ରହିଗଲା ସାନ୍ତେ, ଅଧା ରହିଗଲା ସପନ ମୋର।
କାଲୁ।
ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଲଭଲି, ଲଭଲି, ଶଳା ଗଲା। ଶଳା ଇଏ ତ ମତେ ଭଲ ହାଙ୍କିଲା। ଶଳା ସଦାକାଳେ କହୁଛି ବାପା ଟେକିବି, ମାନେ ଦେଖେଇବି। କାଇଁ ସତରେ ସିଏ ଟେକିବ ନା ମୁଁ ହାଙ୍କିବି? ସେଇଥିପାଇଁ ଧର ମୁଁ ବାପା ହେଇଗଲି। ନା, ଆଜି ରାତିରେ ଆଉ ଶୋଇବିନି। ଲଭଲି ଯେତେବେଳେ ସୁସୁ କରିବାକୁ ଆସିବ, ଶଳା ସେତିକି ବେଳେ ତ ହାଙ୍କି ଦେବି। ଆଉ
Gini, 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 gini,
ଇଏ ଲଭ୍, ଇରେ ଶଳା ଲଭ୍ ତ ଏଠି ଶୋଇଛି। ଶଳା ଇଚ୍ଛା ହଉଛି ଚିପି ଦବାକୁ, ମାନେ ଗୋଟେ କିସ୍ ଦବାକୁ। ନା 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 ନା, ଆଗ ଉଠେଇବା, ତାପରେ କିସ୍ କରିବା। ଇଏ ଲଭ୍, ଏ ଲଭ୍, ଏ love. I am Dipu, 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 Dipu.
ଇ ମା, ଦୀପୁ ଭାଇ ତମେ
କଣ ଚିପିବି ତମ ଗୋଡ଼?
କଣ?
ତମେ ଗୋଡ଼ ଦେଖାଅ, ମୁଁ ଆଉ ଥରେ ଚିପି ଦେବି, ତମେ ପୁଣି ଶୋଇପଡ଼ିବ।
କାହିଁକି? ନାଇଁ ମୋ ଦୀପୁ ଭାଇ, ଆମ ସୁଟିଂ କଥା ଭାବି ଭାବି ମତେ କଣ ଆଉ ନିଦ ହଉଛି?
ଆଉ ଇରେ ଶଳା, ହଁ ହଁ, ସତ କଥା, ମୋତେ ପରା ସେଇ ବେମାର।
ପାଟି ପୁରା ଭାତ ରୁଚୁନି। କଣ ହେଇଛି?
ଖାଇଲେ ଭୋକ ହଉଛି ନା ଶୋଇଲେ ନିଦ ମାଡୁଛି, ପରିସ୍ରା ସବୁ ପାଣି ଫାଟି ଯାଉଛି।
ଆଉ ଇ ମା, ଦୀପୁ ଭାଇ ତମେ ସତରେ ମତେ ଏତେ ଭଲ ପାଉଛ?
ବିଶ୍ୱାସ କର, କାଲି ରାତିରେ ଗୋଟେ ସିରିୟଲ ଡାଇଲଗ ପ୍ରାକ୍ଟିସ କରୁଥାଏ,
ହଁ,
ଏତିକି ବେଳେ ମୋ ପାଖରେ ଗୋଟେ କୁତି ଶୋଇଥାଏ। ହଠାତ୍ ଗୋଟେ କୁକୁର ଆସିଲା, ସିଏ ତାକୁ ଶୁଙ୍ଘିଲା, ଆଉ ଇଏ ବି ତାକୁ ଶୁଙ୍ଘିଲା। ଇରେ ହେ ଶଳା, ଶୁଙ୍ଘା ଶୁଙ୍ଘିରେ ତାଙ୍କ ଭାଷାରେ ଖାଲି ଇଏ ଇଏ ଶଳା ଏତିକି ବେଳେ ମୋ ରୁମ ସବୁ ଟାଙ୍କୁଳି ଗଲା, ମତେ ଚାରିଆଡ଼ ଖାଲି ଅନ୍ଧାର ଦେଖାଗଲା। ମୁଁ ଖାଲି ଭାବୁଥାଏ ଏତିକି ବେଳେ ତମେ ମୋ ପାଖରେ ଥାନ୍ତ।
କଣ ସେମିତି ଗୋଟେ କାଇଁ ହଉଛ? ମୋ ବାପା ପରା ଘରେ ଶୋଇଛନ୍ତି।
ହେଇ, ସିଏ ଶୋଇଥାଉ, ତମେ ତକିଆ ବେଡସିଟଟା ନେଇ ଆସୁନ, ତମ ଫସଲ କିଆରିକି ପଳେଇବା।
କଣ? ହଁ, ଶୋଇଥାଉ। କୁଆଡ଼େ? କାହିଁକି, କଣ ଘାସ ବାଛିବ?
ସେଇଠି ଯୋଉ ଖଟ ପଡ଼ିଛି ସେଇଠି ତମେ ଟେକିବ, ମୁଁ ଖାଲି ଚିପିବି।
ହଁ ହଁ, ଖାଲି ତ ବିକିଳିଆ ହେଉଛ।
ଇଲେ
ହଉ ଆସ।
ଶଳା black money, black money, black money, hit କରିକି ହ୍ୱାଇଟ୍ କରିବି। କି ଚାକିରି କଲା ମଣିଷ ଶଳା, ଦରମା ବଢ଼ିବାକୁ ନାହିଁ, ବୟସ ଗଡ଼ି ଯାଉଛି। ଏତେ ଦିନ ପରେ ଲଭଲିଟା ପଟିଛି, ହେଲେ 3 ଦିନ ହେଲା ଫୋନ କରୁଛି, ଆସିଲା ବେଳେ ଶାଢ଼ୀ ଗୋଟେ ନେଇକି ଆସିବ। ନେଇକି ଆସିଛି ଯେ ଆଉ ସମ୍ଭାଳି ହଉନି। ଏଇ ଶଳା, ଦୁଆର ମୁହଁରେ କ'ଣ ଗୋଟେ ଖସ ଖସ ଶୁଭିଲାଣି।
ଘର ସାରା ଅଣ୍ଡାଳି ସାରିଲେଣି, କାହିଁ ଲବୁଲି ତ ନାହିଁ। ଗଲା କୁଆଡ଼େ? ହଁ, ଶୁଶୁ କରିବାକୁ ଯାଇଛି ବୋଧେ। ଯାଉଛି, ଏତିକି ବେଳେ ତ ହାଙ୍କି ଦେବି ଆଉ।
ଏଇ ଶଳା ବୁଢ଼ା ବୋଧେ ଏକ ଦୁଇ କରିବାକୁ ଉଠିଲାଣି। କ'ଣ କରିବି, କ'ଣ କରିବି? ହଁ, ଯାଉଛି, ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଛି ଶଳା ପିନ୍ଧିଦେବି, ଆଉ ଶଳା ବୁଢ଼ା ଚିହ୍ନିବ ଯେ।
ଲବୁଲି ମୋର ଶୁଶୁ କରୁଛେ, ଆଉ ସମ୍ଭାଳି ହବନି ଲୋ ଲବୁଲି। ଭିତରେ ଭୂମିକମ୍ପ, ଲାଭା ସବୁ ତରଳି ଗଲାଣି, ଉଦ୍ଗୀରଣ ହୋଇଯିବ। ଆଲୋ ଆ, ଆଲୋ ଆ।
ମଲା ମଲା, ତମେ କେଡ଼େ ବେଧୁଆ ଲୋକଟା କି? ଏଠି ସେଠି କ'ଣ ହାତ ମାରୁଛ ଯେ କରେଣ୍ଟ ଲାଗିବ ଯେ।
ଜମାରୁ କଣ ସ୍ନାନ ହେଇନି, କରେଣ୍ଟ ଆସିବ କୁଆଡୁ? ଆଚ୍ଛା ନବୁଲି, ଏ ମାଇପି ମାନଙ୍କର କଣ ନିଶ ଉଠେ?
ମଲା ମଲା, ତମେ କୋଉଠି ହାତ ମାରିଲ କି, ତଳେ ନା ଉପରେ ବା?
ତଳେ ନାଇଁ, ମାନେ ନାକ ତଳେ।
ଇସ୍, ସିଙ୍ଗାଣି ନାଗିଯିବ ଯେ।
ଶଳା ସବୁ ତ ପରିବର୍ତ୍ତନ। ଶଳା ଖାଲ ଜାଗା ଢିପ, ଢିପ ଜାଗା ସମାନ। ନା, ସେ ଯା ହଉ, ଆଉ ସମ୍ଭାଳି ହବନି।
ଇଏ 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 ବୋଉଲ, ମୋ ଛାତି, ମୋ ଗାଲ, ଶଳା ବୁଢ଼ା।
ମାଷ୍ଟ୍ରେ, ମାଷ୍ଟ୍ରେ, ଅନ୍ଧାରେ ସବୁ ଭୁଲ ହେଇଗଲା। ହାଙ୍କୁ ହାଙ୍କୁ ଟିକେ ଜୋର ହାଙ୍କିଦେଲି, ସରି ମାଷ୍ଟ୍ରେ।
ଶଳା ବୁଢ଼ା, ଲଭଲି ତାହେଲେ ତୋର ଏଇଭଳିଆ ଝିଅ ନାଇଁ? ରହିଥା ଶଳା, ଗାଁ ବାଲାକୁ ଡାକି ଯଦି ତୋ ବିଷୟରେ ନ କହିଛି ତାହେଲେ ମୋ ନାଁ ପ୍ରେମ ନୁହଁ।
ମାଷ୍ଟ୍ରେ, ମାଷ୍ଟ୍ରେ, ଏ କଥା କାହାକୁ କହିବନି, କାହାକୁ ହେଲେ ଏଇ କଥା କହିବନି, ବୁଝିଲ?
କାଇଁ, କଣ
ସରି। ଚାଲ, ଲବୁଲି କୋଉଠି ଆଉ ହାଙ୍କି ଦେଲା କି?
ସରି? କାଇଁ, କୁଆଡ଼େ ଗଲା କି?
ଆବେ ଚାଲ, ତାକୁ ଖୋଜିବା।
ହଉ ଚାଲ ଚାଲ।
ହଉ ଚାଲ।
ଛାଡ଼ିଲାଣି।
ମୋ ବାପା
ଇଏ ଶଳା ଇଆଡ଼କୁ ଆସିଲାଣି। ଆଉ କଣ କରିବା, କଣ କରିବା?
କଣ କରିବା?
ଶଳା ଜଣେ ନୁହଁ, ଦି ଜଣ ଆସିଲେଣି।
ଆଉ ଦି ଜଣ
କଣ କରିବା? ଇଏ ନବୁଲି
ଏଇଟା କଣ ଲୁଚିବା ଜାଗା?
ଆଉ
ହଁ, ଗୋଟେ କାମ କରିବା, ଆମେ ଚାଲ ଆମ ଫସଲ କିଆରେ ଷଣ୍ଢ ହେଇକି ଛିଡା ହେଇଯିବା।
ଇରେ ଶଳା, ଷଣ୍ଢ ହେବା କଣ ଟେକା ମାଡ଼ ଖାଇବାକୁ?
କାହିଁକି? ସେମାନେ ଯେତେବେଳେ ଆମକୁ ତଡ଼ି ଦେବେ ଆମେ ପଳେଇବା।
ତାହେଲେ ଶୀଘ୍ର କର।
ଚାଲ ଚାଲ।
ଚାଲ, ଆଉ କୋଉ ଜାଗା ଖୋଜିବା?
କାଇଁ ଚାଲିଲ,
ଶଳା, ଏ ନଟା ବୁଦା ମୂଳେ ନାଇଁ କି ହୁଡ଼ ତଳେ ନାହିଁ।
ଚାଲ ଆଗକୁ ଚାଲିଲ ଦେଖିବା।
Gin gin gidini gin gidini gin gidini dum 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 chikiri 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 dada gada gin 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 gidini gin.
ଇଏ ମଉସା, ଭୂତ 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 ଭୂତ। ଏ ଭୂତ ମଉସା, ଭୂତ।
ଆବେ କାଇଁ ଭୂତ? ଆବେ ଓଲା ଓଲା ବେ ଇଲୋ ବୋଉଲୋ ମୋ ବୋଉ।
ଇଏ ମଉସା, ଏଟା କଣ ଚାରି ଗୋଡ଼ିଆ ଭୂତ?
ହଇ ହୋ ମାଷ୍ଟ୍ରେ, ଇଏ ଶଳା ଆମ ଗାଁ କୋଣା ଷଣ୍ଢ।
କଣ ଷଣ୍ଢ?
ହଁ ହଁ ହଁ, ମାର।
ଷଣ୍ଢ ମହାପୁରୁ, ତାହେଲେ ମୁଣ୍ଡିଆ ମାର। ଇଏ ଷଣ୍ଢ ମହାପୁରୁ, ତମେ ଏଥର ତମ ବାଟରେ ଯାଅ, ତମକୁ ଦେଖି ଆମ ହିଟି କମିଗଲାଣି।
ଆଉ ହାଙ୍କନି ପ୍ରଭୁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଣ୍ଡିଆ ମାରୁଛି ପ୍ରଭୁ, ଏଥର କ୍ଷମା କରିଦିଅନ୍ତୁ ପ୍ରଭୁ। ହଇ ହୋ ମାଷ୍ଟ୍ରେ, ଶଳା ଷଣ୍ଢ କଣ ବୁଟ ପିନ୍ଧିଛନ୍ତି?
ହଁ, କଣ ଷଣ୍ଢ ବୁଟ ପିନ୍ଧିଛି?
ହଁ,
ହଁ ପିନ୍ଧୁ। ଶଳା ସାରଥୀ ବାବା ଆଶ୍ରମରେ ସିମେଣ୍ଟ ଗାଈ କ୍ଷୀର ଦଉଥିଲା, ଏଠି ଯୋଉ ଷଣ୍ଢ ବୁଟ ପିନ୍ଧିଛି, ପିନ୍ଧୁ। ମହାପ୍ରଭୁ ବୋଧେ ଫାଟୁଆ ଫାଟୁଆ ହେଇଛି ନା କଣ? ଲାଇଟଟା ଧର, ମୁଁ ଟିକେ ଯାଇକି ଦେଖେ।
ହେଇଥବ, ଦେଖ ଦେଖ।
ଇଏ ମଉସା, ଆଗ ଗୋଡ଼ରେ କଣ ଫିମେଲ ଜୋତା, ପଛ ଗୋଡ଼ରେ ମେଲ ଜୋତା। ଇଏ ମଉସା, ମୁଁ ଟିକେ ଯାଇ ଦେଖେ। ମଉସା, ଏ ଶଳା ଷଣ୍ଢ ଫଣ୍ଡ କେହି ନୁହଁ, ଇଏ ହଉଛି ସିଏ।
ଆଉ ସିଏ ମାନେ ତାକୁ ହାଙ୍କି ଦବା।
ହଁ ଧର।
ଇଏ ମଉସା, ଏମିତି ମାରୁଛ କାହିଁକି ମଉସା? ଆମେ ପରା ରିଏଲ ସେଲ କରୁଥିଲୁ।
ଶଳା ଏ ରାତି ଅଧରେ ଏ ଫସଲ କିଆରିରେ।
ଆଉ
ମାଷ୍ଟ୍ରେ, ତମେ ନବୁଲିକୁ ଧର, ମୁଁ ଆକୁ ଧରୁଛି।
ହଁ ଆଉ ହଁ।
ହଁ,
ମୁଁ ଦେଖୁଛି ସେ ଅନୁରାଗ ମହାନ୍ତି ମୋ ପିଛା ଛାଡ଼ିବନି। ଏଇ ଆଗରେ ଯୋଉ ବଙ୍ଗଳା ଦେଖାଯାଉଛି, ମତେ ସେଇଠି ଲୁଚିବାକୁ ପଡ଼ିବ। ହଁ, ମତେ ସେଇଠି ଲୁଚିବାକୁ ପଡ଼ିବ। Constable. Yes sir. Saroj ତା ପାତ୍ରରେ ଯେମିତି ଖସି ନଯାଏ। Be quick. Yes sir.
Oh my God, police siren. ନା, ସେ ଯାହା ହଉ ନା କାହିଁକି, ମୁଁ ନିଶ୍ଚୟ ଯିବି। ୟେସ୍।
ଆଉ ପାରିବିନି। ଏଇ ପରିତ୍ୟକ୍ତ ବଙ୍ଗଳାରେ ରହି ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହଁ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଶୋଇପଡ଼ିଲ ତ? ବାହାରେ କେତେ ସୁନ୍ଦର ବର୍ଷା ହଉଛି, ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ ନା। ଏଇ, ମୁଁ ପରା ଏଇଠି। ଆରେ ଆସ ଆସ।
ରେଶମା, ତମେ ଆସ। ରେଶମା, ଆରେ ଆସ, ଆରେ ଆସ, ଆରେ ମୋ ପାଖକୁ ଆସ ରେଶମା, ଆରେ ଆସ ରେଶମା, ଆରେ ଆସ। ହେ ରେଶମା, ତମେ ସତରେ ଫେରି ଆସିଛ ରେଶମା। I love you Reshma, I love you. ନାଇଁ, ବର୍ବାଦ ହୋଇଗଲା ଏ ସରୋଜ ମହାପାତ୍ରର ଭଲ ପାଇବାର ବିରାଟ ଅଟ୍ଟାଳିକାଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା, ଧୂଳିସାତ ହୋଇଗଲା ତା ସ୍ୱପ୍ନର ତାଜମହଲ, ଅମୀମାଂସିତ ରହିଗଲା ତା ଜୀବନ ନାଟକର କାହାଣୀ। ହେଲେ ଏଥିପାଇଁ ଦାୟୀ କିଏ? କିଏ ଦାୟୀ? କିଏ, କିଏ?
ଶ୍ରବଣ ଯେମିତି
ରେଶମା, ତମେ ସତରେ ଫେରି ଆସିଛ? ଆରେ ଆସ, ଆରେ ମୋ ପାଖକୁ ଆସ, ଆରେ ଆସ ରେଶମା, ଆରେ ଆସ,
ଓ stop it, I stop it. ଛାଡ଼ ଛାଡ଼ କହୁଛି, ଆରେ ଛାଡ଼।
ଆରେ ଆସ, ଆରେ ଆସ।
ଲିସା, ଆରେ ଗାଡ଼ି ଠିକ ହେଇଗଲା, ଚାଲ।
ଭାଇ, ଇଏ
ଇଏ କିଏ? ଆବେ କିଏ ତୁ?
ଆବେ ମଙ୍କି ବସୁନ୍ଧରା, ସେଦିନ ତାହେଲେ ମୋ ପ୍ରିୟା ମରିନଥିଲା, ଆଉ ମତେ ମିଛ କେସରେ ଫସାଇ ତୁ ତାକୁ ବାହା ହେଇଛୁ।
ଆବେ ଚୁପ୍। ଆରେ ଇଏ ତ ରେଶମା ନୁହଁ, ଇଏ ହଉଛି ମୋ ଭଉଣୀ ଲିସା। ଚାଲ ଲିସା।
ଚାଲ।
ଆବେ ନାଇଁ ବେ, ସେଦିନ ସରୋଜ ମହାପାତ୍ର ଆଜି ଗୋଟାଏ କଳା ପାହାଡ଼। ଛାଡ଼ ମୋ ରେଶମାକୁ, ଆବେ ଛାଡ଼ ବେ।
ଆରେ ଛାଡ଼, ଦେଖ ମୋ ରେଶମା ନୁହେଁ, ମୋ ଲିସା।
ଆରେ ଆସ,
ଛାଡ଼ କହୁଛି, ଆରେ ଛାଡ଼।
ଆରେ ଆସ।
ମିଠା ମିଠା ଧୁମ ମିଠା। ଆବେ ଶୁଣ, ତୁ କଳା ପାହାଡ଼ ହେଲେ ଏ ମଙ୍କି ବସୁନ୍ଧରା ହିମାଳୟ, ଥଣ୍ଡା ହେଲେ ବରଫ, ଆଉ ଗରମ ହେଲେ ମହାପ୍ରଳୟ।
ଆବେ ଯା ଯା, ଆବେ ପଳା ଏଠୁ। ମୋ ରେଶମା ପାଇଁ ତୁ ଆଜି ବଞ୍ଚିଗଲୁ।
ଆବେ ଯା ବେ, ଚାଲ ଲିସା।
ଚାଲ ଭାଇ।
ରେଶମା।
କିଛି ନୁହେଁ ତ ବିନା, କିଛି ନୁହେଁ ତ ବିନା।
ଆରେ ମୁଁ ଆଜି ଧନ୍ୟ ହେଇଗଲି ସାର୍, ମୁଁ ଆଜି ଧନ୍ୟ ହେଇଗଲି।
ମହାନ୍ତି ଗୋଟି ଚଳେଇ ଶାରଦା ମହାପାତ୍ରଠୁ ଆହୁଲାଟା ଛଡ଼େଇ ଆଣି ଏ ନିର୍ବାଚନ ବୈତରଣୀଟା ନିର୍ଦ୍ୱନ୍ଦ୍ୱରେ ପାର ହେଇଗଲ।
ସାର୍। ହଁ।
ଆଉ ଏ ଖୁସିରେ ଏ ହୋଟେଲରେ ଗୋଟେ ପାର୍ଟି ହେଇଯାଉ ନା କଣ କହୁଛୁ ରଙ୍ଗିଲା?
ଇଲୋ ହେଇଲୋ,
ତେମେ ଯେତେବେଳେ କହିଲଣି ଆଉ କଣ ନ ହବ? ଆଲୋ ଏ ରାଣୀ, ଆଲୋ ଆସଲୋ, ଟିକେ ଗୀତ ନାଚ ହେଇଯାଉ ବା, ଆସ ଆସ।
Very nice.
ଇଲୋ ହେ ଇଲୋ ଇଲୋ, କଥାରେ ନାହିଁ, ବୁଣି ଗଲି ମାଗି ରାଶି, ବୁଣି ଗଲି ମାଗି ରାଶି, ଭେଣ୍ଡା ଖୋଜୁଥିଲା 16 ବୟସୀ, ଦେହ ହଉଥିଲା ଘଷି। ବୁଝିଲୁ ମନ୍ତ୍ରୀ, ଆଜି କଣ ଫୁଲ ରୋମାଣ୍ଟିକ ବା, ଦେଶୀ ନା ବିଦେଶୀ ବା? ବୁଝିଲୁ, ସେ ପୁଲିସ ଇନ୍ସପେକ୍ଟରଟା ନା ମୋ ଉପରେ ଭାରି ନଜର ପକାଉଛି। ହଁ,
Minus, very minus. ଆରେ ଆଜିକା ଟୋକା କଥାରେ ନାଇଁ, ଡ୍ୟାସ୍ ପଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ।
ଭାଇ, ସେ ସରୋଜଟା ଜେଲରୁ ଖସି ପଳେଇଛି।
ତାହେଲେ ତ ଖେଳ ଜମିଲା। ଏଥର ସେ ସରୋଜ ଇନ୍ସପେକ୍ଟରକୁ ମାରୁ, ନହେଲେ ସେ ଇନ୍ସପେକ୍ଟର ସରୋଜକୁ ମାରୁ।
ଭାଇ, ମୁଁ କଣ କହୁଥିଲି କି, ମୋ ଭଉଣୀକୁ ମୁଁ ନେଇ ଆସିଛି, ସିଏ ଆମ ଲଜରେ ଅଛି। ଯଦି ମଙ୍କି ବାବୁଙ୍କ ବାହାଘରଟା ମୋ ଭଉଣୀ ମୀରା ସାଙ୍ଗରେ ହୋଇଯାନ୍ତା।
Why not? ଆରେ ମୁଁ କଥା ଦେଇଛି ମାନେ ନିଶ୍ଚୟ ହବ।
ଅଙ୍କଲ, ଆପଣ?
ଅଙ୍କଲ ନୁହଁ, ସ୍ମଗଲର ଗ୍ୟାଙ୍ଗର ବସ୍ ନାନା ଭାଇ ବସୁନ୍ଧରା।
ତା ମାନେ ମୁଁ ଏ ସ୍ମଗଲରରେ ଯୋଗ ଦେଇଛି?
ୟେସ୍। କ୍ଷତି କଣ? ଆରେ ୟଙ୍ଗ ମ୍ୟାନ୍, କ୍ଷତି କଣ? ଏ ସମାଜ ଯଦି ଗୋଟେ ଇଞ୍ଜିନିୟର ଛାତ୍ରକୁ ମୁଠାଏ ଭାତ ଦେଇ ପାରିଲାନି, ତାହେଲେ କ୍ଷତି କଣ?
ଠିକ ଅଛି, ଏଇ ନିଅନ୍ତୁ ଆପଣଙ୍କ ମାଲ।
You are under arrest.
ଖବରଦାର ଇନ୍ସପେକ୍ଟର, ଆଉ ପାଦ ଆଗେଇଲେ ଜମା ଷ୍ଟାଇଲ କରିଦେଲି କହୁଛି, ତା ନହେଲେ
Come on.
ଆରେ ରେ ରେ, ତମେ ଏ କଣ କଲ? ଶେଷରେ ମୋ ଲୋକଟାକୁ ପୁରା ମାଇନସ୍।
ନା, ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଠିକ ଅଛି, ତାହେଲେ ମୋର କେତେଟା ସର୍ତ୍ତ ତମକୁ ମାନିବାକୁ ପଡିବ, ଆଉ ତମେ ମୋ ପାଇଁ ମଣିଷ ମାରିବ,
ନା।
ଆଉ ଆମ ରଙ୍ଗ କୋଠିକୁ ଝିଅ ଯୋଗେଇବ। ହଁ,
ଆଉ ଛୋଟ ପିଲାକୁ ମାରି ତାଙ୍କ ଆଖି କିଣି ଯାହା ଆମକୁ ସପ୍ଲାଇ କରିବ।
ଆଉ ଜାଲି ନୋଟ ବ୍ୟାଙ୍କ ଡକାଇତରେ ତମକୁ ସାମିଲ ହବାକୁ ପଡିବ। ହଁ,
ନା,
ତା ନହେଲେ ତମକୁ ଫାଶୀ ହେଇଯିବ, ଫାଶୀ।
କୁହ, ଆମ ସର୍ତ୍ତ ରାଜି ହବ ନା ଫାଶୀ ପାଇବ?
କୁହ, ଆମ ସର୍ତ୍ତ ରାଜି କି ନାହିଁ?
ହବ ନା ଫାଶୀ ପାଇବ? ଆମ ସର୍ତ୍ତରେ ରାଜି ହବ ନା ଫାଶୀ ପାଇବ?
ହଁ ହଁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଗୁଡ ବାୟ। ଆବେ ଉଠ। ତାହେଲେ ଆସନ୍ତା ସପ୍ତାହରେ ଲିସା ସହିତ ତୋର ବାହାଘର ହବ। ବାହାଘର ହବ ସତ, କିନ୍ତୁ ତୁ ତାର ଅର୍ଡରଲି ହେଇ ରହିବୁ, ଅର୍ଡରଲି। ଆଉ ତା ସହିତ ତୋର ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି। ତା ନହେଲେ ତାକୁ ମାଇନସ୍, ଭେରି ମାଇନସ୍।
ମିଳେଇଗଲା କୁଆରୀ ବୟସର ଅସରନ୍ତି ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା। ବାପା, ବଳିରେ ଚଢ଼ିବାକୁ ଯାଉଥିବା ବୋକା ମେଣ୍ଢାଟା ଯେମିତି କିଛି ବୁଝିପାରେ ନା, ଏତେ ସରଧାରେ ଗାଧେଇ ମୁଣ୍ଡରେ ସିନ୍ଦୁର, ବେକରେ ଫୁଲମାଳ ପକେଇ କୁଆଡ଼େ ନିଆଯାଉଛି। ଆଉ କିଛି ସମୟ ପରେ ମୋର ବଳି। ମୋ ଭାଇ ଯେତେବେଳେ ମୋ ପାଇଁ କସେଇ ସାଜିଛି, ମୁଁ କହିବି କାହାକୁ, କାହାକୁ କହିବି? ହେଲେ ମୁଁ କାହ୍ନୁ, କାହ୍ନୁ।
ମା
ସାନ୍ତାଣୀ, ମା ସାନ୍ତାଣୀ, ଏ ନିଅ କ୍ଷୀର।
ମୀରା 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 ତୋ ବିନା
ମତେ କୁଆଡ଼େ ଯାନି, ମତେ ମୁଁ ତ ଗୋଡ଼ ମାରୁଛି
ତମେ ଏ କଣ କରୁଛ? ତମେ ମୋ ମାଲିକାଣୀ ଆଉ ମୋ ମା ସାନ୍ତାଣୀ, ମୋ ଗୋଡ ଛୁଇଁ ମତେ କଣ ଅହିନର୍କରେ ପକେଇବା ପାଇଁ ଚାହୁଁଛ?
କାନୁ।
ବିଶ୍ୱାସ କର ମା ସାନ୍ତାଣୀ, ମୁଁ ଆଜି ବହୁତ ଖୁସି। ତମେ ମୋ ମାଲିକାଣୀ ହୋଇ ରହିବ ସାରା ଜୀବନ ପାଇଁ। ମୋ ପ୍ରେମ ଭଲ ପାଇବାକୁ ପୂଜା ତ କରିପାରିବି।
ପୂଜା କରିବୁ ନା ସାରା ଜୀବନ ମତେ କନ୍ଦେଇ ମାରିବୁ? ନାଇଁ କାନୁ, ମତେ ମୋ ଭଲ ପାଇବା ଦରକାର, କାନୁ ଆଉ ମୀରାର ପ୍ରେମ।
ସେ ପ୍ରେମ ବା ଆଉ କା ପାଖରେ ବନ୍ଧା ପଡି ଯାଇଛି।
ତୁ ବୁଝୁନୁ କାହିଁକି କାନୁ? ଇଏ ବାହାଘର ମିଛ। ଇଏ ବାହାଘର ଯଦି ଆମ ଭିତରେ ପାଚେରୀ ଏଇଠି ହେଇଛି, ତାହେଲେ ଏଇ ଦେଖ ଖୋଲି ଦଉଛି ଏ ପାଟ। ଏଥର କହ, ମୋ ଭଲ ପାଇବା, ମୋ ପ୍ରେମ।
ସବୁ ସତ ଲୋ ମୀରା।
ତାହେଲେ କହ, ଗୋଟାଏ ଘର ଭିତରେ ରହି ସିଏ ଯଦି ମୋ ଦେହଟାକୁ ଝୁଣି ଝୁଣି ଖାଇଯିବ, ତୁ କଣ ଏ କଥା ସହିପାରିବୁ?
ନାଇଁ ଲୋ ମୀରା, ମୁଁ ମରିଯିବି। ହଁ, ମୁଁ ମରିଯିବି।
ତାହେଲେ ଆ, ଇଏ ଦେହଟା ଆଉ କାହାର ହେଇଯିବା ପୂର୍ବରୁ ତୁ ନିଜର କରିନି। ଆ କାନୁ, ଆରେ ଆ କହୁଛି, ଆରେ ଆ।
ସବୁ ପରେ ବି ତମେ ମୋ ମାଲିକାଣୀ ଆଉ ମୋ ମା ସାନ୍ତାଣୀ।
ତାହେଲେ ଠିକ ଅଛି, ତୋ ମାଲିକାଣୀ ତତେ ଆଦେଶ ଦଉଛି, ଆସ ମୋ ଆଜ୍ଞାକାରୀ ଭୃତ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଏଇ ମୁହୂର୍ତ୍ତରେ ଲିଭେଇ ଦିଅ। ଆରେ ଆସ କହୁଛି, ଆସ, ଆରେ ଆସ।
ନାଇଁ ମା ସାନ୍ତାଣୀ, ଏଇଟା ଆଦେଶ ନୁହଁ, ଏଇଟା ଗୋଟାଏ ପାପ ଆଉ ମହାପାପ।
କଣ ହେଲା? ମୋ ଆଦେଶ ତୁ ମାନିବୁନି? ମାନିବୁନି ତୁ?
ମରିଯିବି ମା ସାନ୍ତାଣୀ।
ତୁମ ବିଶ୍ୱାସ, ତୁମ ବିଶ୍ୱାସ।
ତାହେଲେ ଶୁଣ, ରାତି ପାଇବା ଆଗରୁ ଏ ଘର ଛାଡି ଚାଲିଯା।
ନାଇଁ ମା ସାନ୍ତାଣୀ।
ହଁ କାନୁ, ତତେ ତ ଭଲ ପାଇବା ରାଣ, ତତେ ତ ପ୍ରେମର ରାଣ।
ଠିକ ଅଛି ମା ସାନ୍ତାଣୀ, ଚାଲିଯିବି। ହେଲେ ଗଲାବେଳେ ଯଦି ମୋର କିଛି ଭୁଲ ଥାଏ ମତେ କ୍ଷମା କରିଦବ। ହଁ, ମତେ କ୍ଷମା।
ମୀରା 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 ତୋ ବିନା କାହ୍ନୁ ଅଧୁରା। ତୋତି ଲାଗି ଯାଉ ପ୍ରେମର ଆୟୁଷ। ମୀରା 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 ତୋ ବିନା କାହ୍ନୁ ଅଧୁରା। ମୀରା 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 ତୋ ବିନା କାହ୍ନୁ ଅଧୁରା। ତୁମ ନିଶ୍ୱାସ, ତୁମ ବିଶ୍ୱାସ, ତୋତି ଲାଗି ଯାଉ ମୋ ପ୍ରେମ ଆୟୁଷ। ଯୁଗେ ଯୁଗେ ପ୍ରେମରେ।
ଓଢ଼ଣୀ ପକା ମୁଣ୍ଡିଆ ମରା ଆଉ ପୋଡ଼ା ନଡ଼ିଆ ଦୀପ ଜାଳି ଶପଥ କରିବା ଆମେ ସାତ ଜନ୍ମର ସାଥୀ।
ତାମାନେ ତମକୁ କଣ ଏସବୁ ପସନ୍ଦ ନୁହେଁ?
ଆବେ ନାଇଁ, ଏ ମଙ୍କି ବସୁନ୍ଧରା ନିଜ ବୟସ କରିବା ଶିଖିଛି ଖୋଲମ ଖୋଲା। ସେକ୍ସ ଖେଳ ହଉଛି ତାର ସଖ। କୋଠି ହୋଟେଲ ଲଜରେ ବଙ୍ଗୀୟ ତରୁଣୀ ମାନଙ୍କ ଖୁମୁଳା ଦେହକୁ ନେଇ କଞ୍ଚା ମାଂସ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଇନ, ଧୁମ ମିଠା।
ଆଜି ଆମର ବାସର ରାତି, ତମ ସ୍ତ୍ରୀ ଆଗରେ ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆବେ ଚୁପ୍! ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦେବାକୁ ଚେଷ୍ଟା କରିବୁନି, କାହିଁକି ନା ମୁଁ ଗୋଟାଏ ନାରୀ ମାଂସ ବେପାରୀ। ମାଲ ଖଟେଇ ତୋ ଭଳି ଚିଡ଼ିଆକୁ ହାତ ମୁଠାକୁ ନେଇ ଚଢ଼ା ଦାମରେ ବେଶ୍ୟାଳୟରେ ବିକିବା ମୋ କାମ। ତା ଛଡ଼ା ବଡ଼ କଣ୍ଟ୍ରାକ୍ସନ ଯାହା, ତୁ ତ ଆକାଶ ଛୁଆଁ ରେଟ୍ ହବୁ। ଆବେ ଚାଲ।
ନା, ଯଦି ଟଙ୍କା ରୋଜଗାର କରିବାରେ ଏତେ ଇଚ୍ଛା, ତାହେଲେ ନିଜ ଭଉଣୀକି ବେଶ୍ୟାଳୟକୁ ପଠେଇଦେଲନି, ମତେ ବାହା ହଉଥିଲ କାହିଁକି?
ଆବେ ହାରାମି, ପ୍ରତିଶୋଧ କେବଳ ଆଦିତ୍ୟ ରାୟର ବର୍ବାଦୀ ପାଇଁ।
ମତେ ମାରୁ ମାରୁ ମାରିଦେଲେ ବି ତୋ ଭଳି ଗୋଟେ ବିଷଧର ସର୍ପ ସାଙ୍ଗରେ ମୁଁ କୁଆଡ଼େ ଯିବିନି।
ସାପ ହେଲେ ବି ଷଣ୍ଢ କି ଢାମଣା ନୁହେଲୋ ମହିରା। ଆବେ ଶୁଣ, ମୁଁ ରଙ୍ଗ କୋଠିକୁ ଯାଉଛି, ରଙ୍ଗିଲା ନାନୀ ମତେ ସେଠି ଅପେକ୍ଷା କରିଛି। ଏଣୁ ତୁ ଚୁପଚାପ କବାଟ ଦେଇ ଏ ଘର ଭିତରେ ଶୋଇଯା, ଶୋଇଯା ବେ। ଆବେ ଛାଡ଼, ଆବେ ଛାଡ଼ କହୁଛି, ଆବେ ଛାଡ଼ ବେ। ତୁ ମତେ ଅଟକେଇବୁ, ମତେ ଅଟକେଇବୁ ନାଇଁ।
ତୁମ ନିଶ୍ୱାସ, ତୁମ ବିଶ୍ୱାସ, ଯୁଗେ ଯୁଗେ ତ ପ୍ରେମରେ ବନ୍ଧା।
ନିଶା, ନିଶା,
Don't touch me! ଆରେ idiot! ମତେ ଛୁଇଁବା ପାଇଁ ତୋର ସାହସ ହେଲା କେମିତି?
ଆଜି ଆମର ବାସର ରାତି।
Oh no! ବାସ ରାତି, ବାସ ରାତି, ବାସ ରାତି। ଆରେ ତୁ ଭୁଲି ଯାଉଛୁ, ଏଇଟା ହଉଛି ଆମର କଣ୍ଟ୍ରାକ୍ଟ ମ୍ୟାରେଜ। ତୁ ମୋ ହଜବେଣ୍ଡ ନୁହଁ, ତୁ ହଉଛୁ ମୋର ଗୋଟେ ସର୍ଭ୍ୟାଣ୍ଟ।
ତାହେଲେ ମୋ ପ୍ରେମ?
ଜଣେ ଫୁଟପାଥର ମଣିଷ, ଠିକଣା ନଥିବା ଲଫାଫା।
ନିଶା, ଫୁଟପାଥ ମଣିଷ କେବେ କାହାକୁ ଭଲ ପାଇପାରିବନି, କେବେ କାହାକୁ ପ୍ରେମ କରିପାରିବନି। ସେ କଣ ଗୋଟେ ନିଶା।
ପାଗଳ।
ଲିସା, ଆରେ କଣ ହେଇଛି?
ଇଏ ମୋ ସହିତ ଖରାପ ବ୍ୟବହାର କରିଛି।
ସଂସ୍କାର! ଆବେ ତୋର ଏତେ ସାହସ, ମୋ ଝିଅକୁ ଧମକ? ଆବେ ତୁ ହେଉଛୁ ଏ ଘରର ଚାକର, I mean servant.
ଆଉ ତୁ ଏଠି କୁକୁର ଭଳି ଅଇଁଠା ବାସନ ମାଜିବ, ଆଉ ଏଇ ଚଟାଣକୁ କୁକୁର ଭଳି ଚାଟି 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 ଶଳା ସଫା କରିବ।
ଦାଦା, ଆଉ ତାକୁ ଆଉ ପନିଶମେଣ୍ଟ ଦରକାର। ହେଇନି ହେଇନି।
ମୁଁ ପାରିବି ବାବୁ, ମୁଁ ସବୁ ପାରିବି। ଏଠି କୁକୁର ହେବି, ଏଠି ଅଇଁଠା ଚାଟିବି।
ବାସ୍।
Good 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 bye. ହେ ଲିସା, ଆକୁ ଆଉ ଟିକେ ପନିଶମେଣ୍ଟ ଦରକାର।
ଡାଡ। ହଁ।
ଆବେ ତାକୁ ଏବେ କୁକୁର ବନା।
ପଇସାରେ
ତମେ ଦେଖିପାରୁଛ ଶାନ୍ତି, ଏ ସମୟଟା ଆମକୁ କିପରି ଉପହାସ କରୁଛି। ଭାଗ୍ୟ ଆମ ପାଇଁ ଭଗାରୀ ସାଜିଛି। ହାରିଗଲି ଶାନ୍ତି, ଏ ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲି।
ତମେ କାନ୍ଦୁଛ? ଜୀବନ ପଥର ଅଙ୍କା ବକା ଉଠାଣି ଗଡ଼ାଣି ରାସ୍ତାକୁ ଅତିକ୍ରମ କରିବାକୁ ହେଲେ ଏମିତି ଲହୁଲୁହାଣ ହେବାକୁ ପଡ଼ିଥାଏ। ଏ କଥାଟା କଣ ମୁଁ ତମକୁ ବୁଝେଇବି?
ଶାନ୍ତି, ତମେ ଯାହା କହିଲେ ବି ତମେ ଆଖି କହୁଛି ପରା, ତମେ ବି କାନ୍ଦୁଛ।
କିଏ କହୁଛି ମୁଁ କାନ୍ଦୁଛି? ସଂସାରର କଳାପଟାରେ ଜୀବନର ମିଶାଣ ଫେଡ଼ାଣ ଗୁଣନ ହରଣ ଅଙ୍କ କଷି କଷି ମୁଁ ତ ତମକୁ ପାଇଛି, ହେଲେ ତମେ ଏତେ ବଡ଼ ସ୍ୱାର୍ଥପର, ନୀଳକଣ୍ଠ ପରି ଦୁଃଖର ବିଷକୁ ଏକା ଏକା ପିଇ ଯାଉଛ କେମିତି? ଜବାବ ଦିଅ, ଜବାବ ଦିଅ ମତେ।
ଆଉ ଶକ୍ତି ନାହିଁ ଶାନ୍ତି, ଘରେ ରୋଗିଣା ବାପାଟା, ଅପରେସନ ହବ ନା ସେ ବଞ୍ଚିବ? ସରୋଜ ଜେଲରୁ ଫେରାର ଘଟଣା, ସଂସ୍କାର ନାନା ସାଆନ୍ତ ଝିଅକୁ ବାହା ହବା କଥା ଶୁଣିଲେ ମୋ ବାପାଙ୍କ ଅବସ୍ଥା ଯେ କଣ ହବ।
ନାଇଁ ରେ ବିବେକ, ଆରେ ମୋର କିଛି ହବନି ରେ ବିବେକ।
ବାପା,
ଆରେ ମୋ ପାଖରେ ପରା ସେଇ କାଳିଆ ଠାକୁର ଅଛି, ତା ନ ହେଇଥିଲେ ଏତେ ଦିନ ବଞ୍ଚେଇ ରଖିନଥାନ୍ତା। ଏ ବିବେକ, ସଂସାରଟା ଏତେ ତଳକୁ ଖସିଯିବ ମୁଁ କେତେ ଭାବିନଥିଲି।
ବାପା,
ହଁ, ଏ ମନ ଝିଅକୁ ବାହାଇଛି ତ ବାପା ଭାଇକୁ ଭୁଲି ଯିବନି କାହିଁକି?
କାଇଁ ତମର କଣ ଇଚ୍ଛା ହଉଛି? ଓ ତମେ ଭାବିଥିଲ ତମକୁ ଗୁଆ ହଳଦୀ ନିମନ୍ତ୍ରଣ କରିଦେବି।
ଏ ସଂସ୍କାର, ତୋ ବାପାକୁ ଏମିତି କଣ କହୁଛୁ ରେ?
ଓହୋ, ତମେ ଚୁପ୍ କର। ଶୁଣ, ତମେ ଦି ଜଣଙ୍କୁ କହୁଛି ଶୁଣ, ତମେ ମିଶି ଯୋଉ ପ୍ଲାନ୍ କରିଛ ଘରେ, ମୁଁ ତାହା ଘରେ ଦେବିନି।
ତମେ କଣ ପାଗଳ ହେଇଯାଇଛ?
ହଁ ହଁ, ପାଗଳ ହେଇଯାଇଛି, ତମ ମାନଙ୍କ ପାଇଁ ପାଗଳ ହେଇଯାଇଛି।
ତାହେଲେ ମୁଁ କହିବି ଏ ଘରଟି ଉପରେ ତୋର ନଜର ଅଛି।
କାଇଁ ମୋର କଣ କିଛି ଅଧିକାର ନାହିଁ?
ନା ନାହିଁ।
ତାହେଲେ ତମ କୋର୍ଟ ଦେଖାହବ।
ସଂସ୍କାର,
ରେ, ଭଗବାନଙ୍କୁ ହାତ ଉଠେଇ ତୁ ତୋର ଅମଙ୍ଗଳ କର ନା ରେ।
ହଉ ହଉ, ତମେ ଚୁପ୍ କର, ଚୁପ୍ କର। ପଚାର ତମ ଯୋଗ୍ୟମନ୍ତ ପୁଅକୁ, ତମ ଅପରେସନ ପାଇଁ ସେ ଲକ୍ଷ ଟଙ୍କା ଆଣିଥିଲେ କୋଉଠୁ? ନାନା ଅଙ୍କଲଠାରୁ ଆଣିଥିଲେ।
ବିବେକ, ଶେଷରେ ମୋ ସହିତ ବେଇମାନି କଲୁ।
ନାଇଁ ବାପା।
ଆଜି ତୋତେ ମାରୁ ମାରୁ ମାରୁ।
ବା ବା ବା, ଏଇଟା ଶ୍ୱଶୁର ଘର ନା ଗୋଟାଏ ଚିଡ଼ିଆଖାନା? ୱାଓ, ଏ ନାଷ୍ଟି ପରିବେଶରେ ମଣିଷ ଚଳିବ କେମିତି?
ନିଶା।
Shut up! ତୁ ହଉଛୁ ଚାକର, ଚାକର ହେଇ ରହିବାକୁ ଚେଷ୍ଟା କର। ଆଉ ସ୍ୱାମୀ ହେବାକୁ ଚାହିଁଲେ କଣ କରିବି ପଚାରୁନୁ? ଆରେ ପଚାରୁନୁ କଣ କରିବି? ମାଡ଼ ମାରି ମୁହଁ ଭାଙ୍ଗିଦେବି। ଏ ଠିଆ ହେଇଛୁ କଣ? ଶୀଘ୍ର ଶୀଘ୍ର ରୁମଟା ଦେଖା, ଗରମ ପାଣି କର, ମୁଁ ଗୋଡ ଧୋଇବି।
ନାଇଁ ବୋଉ, ତମେ ଏଇଠି ଠିଆ ହୁଅ, ମୁଁ ବନ୍ଦାପନା କରି ଘର ଭିତରକୁ ନେବି, ତା ନହେଲେ ଘରର ଅମଙ୍ଗଳ ହବନି।
ଏ ନା,
ମୋ କଥା ଟିକେ ଶୁଣ।
ଛାଡ଼ କହୁଛି। I don't like. ଚୁପ୍, ଏକଦମ ଚୁପ୍। ଏ ଖୁଣ୍ଟର ଭଳିଆ ଠିଆ ହେଇଛୁ କଣ? ତୁ ହଉଛୁ ମୋ ଚାକର, I mean ଆମ ଘରର କୁକୁର। ଗୋଟେ କାମ କର, ଏଇଠି ରହିଲା ମୋ ଚପଲ, ଆକୁ କୁକୁର ଭଳିଆ କାମୁଡି କାମୁଡି ମୋ ପଛରେ ଆସିବ। I don't like.
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ବସି ବିନା କାରଣର ପାଏ ଶାନ୍ତି। ଏଠି ଜୀବନର ମାନେ ବସି ବିନା କାରଣର ପାଏ ଶାନ୍ତି। କିଏ ଜାଣେ କେତେବେଳେ ଆଣିଯାଇ ଅନ୍ତର।
ବାରେ ପୁଅ ବା, ରକ୍ତ ଦେଇ ମଣିଷ କରିଥିଲି, ହେଲେ ତୁ ପିଲାଦିନେ ଏଇ ବାପାଟା ହାତ ଧରି ବାଟ ଚଲା ଶିଖେଇଥିଲା। ଆଜି ସେଇ ବାପାଟାକୁ ହାତଟା ଉଠେଇ ତୁ ଠିକ ପୁରସ୍କାରଟା ଦେଇଦେଲୁ। ହଁ ହଁ, ମିଳିଗଲା ମୋ ପୁରସ୍କାରଟା। ବାପା, ବାପା,
ଭାଙ୍ଗିଗଲା ଶାନ୍ତି। ଏ ବିବେକ ମହାପାତ୍ରର ଆଶାର ସୌଧଟା ଆଜି ଖଣ୍ଡ ଖଣ୍ଡ ହୋଇଗଲା। ସାରା ଜୀବନ ପାଉଁଶ ତଳର ନିଆଁ ହୋଇ କୁହୁଳି କୁହୁଳି ଜଳିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଶାନ୍ତି, ତମେ ଶୁଣିଲ ଏ ସଂସ୍କାରଟା କଣ କହିଗଲା?
ଏଇ, ତମେ କଣ ଭଙ୍ଗା ଆଇନାରେ କେବେ ମୁହଁ ଦେଖିନ? ଦୁଃଖ ଯେତେବେଳେ କାଳ ସକାଳେ ଏଇ ମଣିଷର ମୁଣ୍ଡ ଉପରେ ବସେ, ସେତେବେଳେ ଆପଣାର ଲୋକ ଗୁଡାକ ଏମିତି ଭଙ୍ଗା ଆଇନା ପାଲଟି ଯାଆନ୍ତି।
ସବୁ ସରିଗଲା ଶାନ୍ତି, ମୋ ବାପାର ଆଶାଟା ସୌଦା ହୋଇଗଲା। ଏ ଯୋଉ ଝାଟି ମାଟି ଘରକୁ ମୁଁ ଶ୍ରୀମନ୍ଦିର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା।
ଅଧା ରହିଗଲା ସପନ ମୋର।
ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା।